ଆଜିର ଦରଦାମ ଭିତରେ ଆମେ ପଶିପାରିବାନି। ଦେଖିବା, ମଧ୍ୟମ ପରିବାରର ଲୋକ ଆମେ ମରିବା ପାଇଁ ବାଧ୍ୟ। ଦେଖନ୍ତୁ, ମାନେ ଯାହା କିଛି ଦେଖିବେ, ଆପଣମାନଙ୍କର ଆଖି ବି ଫାଟିଯିବ। କ'ଣ କରିବା? ଚାଲ ଯିବା ଆଗକୁ, କ'ଣ ହେଉଛି ଦେଖିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। ଯେକୌଣସି ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଦେଖନ୍ତୁ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଛି। ବାବାଙ୍କର ପୂଜା ଅର୍ଚ୍ଚନା ଯାହା କିଛି ନିତ୍ୟକର୍ମ ସବୁ କିଛି ସରିଯାଇଛି। ଆଉ ଆପଣମାନଙ୍କୁ ତ ସବୁଦିନ ମୁଁ ବାବାଙ୍କୁ ଭିଡ଼ିଓରେ ନେଇ ଆସେ। ଆପଣମାନେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନରେ ଅଛି କହିଦେବେ। କମେଣ୍ଟରେ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦେବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଯଦି ପାରିବେ ସେୟାର କରିବେ ଭିଡ଼ିଓଟି ବହୁତ ମାତ୍ରାରେ। ଆଉ ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ସୁନ୍ଦର ବୋଟଲ ଗୋଟେ ଆସିଛି। ଏଇଟା କେତେ ସୁନ୍ଦର ଲାଗୁଛି। ଏଇଠି ଏ ବୋଟଲଟା ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ଏ ବୋଟଲଟା କାହିଁରେ ଫ୍ରି ଆସିଥିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବୋଟଲ ଏଇଟା। ମାନେ ଛୋଟ ଛୁଆମାନେ ପାଣି ନେଇକିରି ଗଲେ ବହୁତ ସୁନ୍ଦର ଲାଗିବ ଏଇ ବୋଟଲଟା। ଆଉ ଦେଖିବା, ଏ ବୋଟଲଟା ଥାଉ। ଦୁଇଟା କୁନି ଛୁଆ ଅଛନ୍ତି ଆମର, ସାଇ ସାୟାନ୍ସ ଦୁଇ ଜଣ ଅଛନ୍ତି। କିଏ ବି ଏ ବୋଟଲଟାକୁ ନେବେ, ସ୍କୁଲ ଗଲାବେଳେ ପାଣି ପିଇବେ। ସାଇ ଅଛି, ସାୟାନ୍ସ ଅଛି, ଦୁଇ ଜଣ ଅଛନ୍ତି। ଆଉ ଖୁସି ହେଲେ ଅଛି, ତିନି ଜଣ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ବୋଟଲଟା। ଥାଉ, ଏଇ ବୋଟଲଟାକୁ ରଖିଦେଉଛି ମୁଁ। ଦେଖନ୍ତୁ, ମୋ ପୁଅ ତ ରାସନ ସାମାନ ନେଇକିରି ପଳେଇ ଆସିଲା। ମୁଁ ସବୁ ଡବାରେ ରଖିଦେଲିଣି, ଡବା ଭିତରେ ପୁରେଇ ଦେଲିଣି ସବୁ। ଇଏ ଆଣିଲା, ଦେଖୁଥିବେ, ବାଟୁଳା। ଆଉ ଇଏ ହେଇଛି ଆମର ସୋଲି ଚଣା। ମାନେ ତାକୁ ଭାଇନା ସବୁଦିନେ କୁହନ୍ତି ସୋଲି ଚଣା ସବୁଦିନେ ତ ଖାଇବ ସିଏ, ତାକୁ ଏଇ ସୋଲି ଚଣା ବତୁରେଇକି ଦିଆହବ। ସବୁଦିନେ ଭାଇନା କୁହନ୍ତି ଯେ ତାକୁ ସୋଲି ଚଣା ଦିଅ ବତୁରେଇକିରି, ସେ ଖାଇଲେ ଭଲ। ଆଉ ଡାଲି ସରିଯାଇଛି, କିନ୍ତୁ ମୁଁ କହିନି ତାକୁ, ଆଉ ମନେ ନାହିଁ। ଇଏ ହେଉଛି ଆମର ତରକାରୀ ପାଇଁ ତରକାରୀ ଡାଲି ଅଛି, ଇଏ ଚଣା ଡାଲି। ଆଉ ଏଥିରେ ହଳଦୀ ଗୁଣ୍ଡ ଅଛି, ଏଥିରେ ଚଣା ଅଛି। ଇଏ ଅମୁଲ ନଥିଲା, ଅମୁଲ ବି ସରିଯାଇଥିଲା, ଅମୁଲ ବି ନେଇକିରି ଆସିଲା। ଏମିତି ସବୁ ସାମାନ ନେଇକିରି ପଳେଇ ଆସିଛି। ମୁଁ ରଖିଦେଲିଣି ଡବାରେ ପୁରା ପ୍ୟାକ୍ କରିକିରି। ବହୁତ ସୁନ୍ଦର ଲାଗୁଛି ନା? ମାନେ ବହୁତ ବଢ଼ିଆ ଲାଗୁଛି ଡବା ଯାକ। ତାପରେ ସାମାନ ପ୍ୟାକ୍ ହେଇଗଲା, ଆହୁରି ସୁନ୍ଦର ସୁନ୍ଦର ଲାଗୁଛି, ଦେଖୁଥିବେ। ତାପରେ ଗୋଟେ ଜିନିଷ ଦେଖେଇବି। ମାନେ ଆଜିକାଲି ଆଉ ଯେମିତି ବଜାର ରେଟ୍, ମାର୍କେଟ ରେଟ୍ ଯେମିତି ହେଲାଣି, ଟୋଟାଲ କୌଣସି ଜିନିଷ ଆଉ ଖାଇ ହେବନି, ସତରେ ମୁଁ କହୁଛି। ଦେଖନ୍ତୁ, ଏ ଯେଉଁ ମାନେ ରୋଜନା ବିଡ଼ି ପ୍ୟାକେଟ୍ ଯାକ ମାନେ 5 ରୁପିସ୍ରେ ଯେଉଁ ଆସୁଥିଲା, ମାନେ କେତେ ବଡ଼ ପ୍ୟାକେଟ୍ ଆସୁଥିଲା। ଏବେ ଦେଖନ୍ତୁ, ଆକୁ 10ଟା ଖଣ୍ଡେ ଥିବ, କିନ୍ତୁ 5 ଟଙ୍କା। ଏଇଟା 50 ପଇସା ଲେଖେ ପଡ଼ିଲା। ଏମିତି ଏଇଟାକୁ ମାନେ ଏତେ ରେଟ୍ କରିଦେଲେଣି। ମାନେ ଆଜିକାଲି ଆମର ଯେଉଁ ଆମେ ଯେତିକି ମାନେ ମଧ୍ୟମ ପରିବାରର ଲୋକମାନେ ବଞ୍ଚିବାଟା ବହୁତ କଷ୍ଟ ହେଇଯିବ। ମଧ୍ୟମ ପରିବାର ଲୋକମାନେ, ଯାହା ପାଖରେ ତ ସମ୍ପତ୍ତି ବାଡ଼ି ଅଛି, ସେ ତ କିଛି ନାହିଁ, ତାକୁ ଇଏ ନାହିଁ। ଆଉ ପୁରା ନିହାତି ଗରିବ, ସିଏ ତ ଯାହା ହେଲେ କିଛି ସେଇ ଚଳିଯିବ। କିନ୍ତୁ ମଧ୍ୟମ ପରିବାର ଲୋକମାନେ ଚଳିବାଟା ବହୁତ କଷ୍ଟ ହେଇଯିବ ଆଜିକାଲି ଯେତିକି ରେଟ୍ ହେଲାଣି, ଯେଉଁ ସାମାନର ରେଟ୍। ମାନେ କ'ଣ କରିବା ଦେଖୁଛୁ। ମୁଁ ଆକୁ ଦେଖିକିରି ମୁଁ ଭାବିଲି, ମାନେ ଏଇ ଯେଉଁ 5 ଟଙ୍କା ହେଉଥିଲା ଆକୁ, ଇଏ ଏବେ ଦେଖୁଥିବେ, ଏଇଟା ଯେଉଁ ମୁଁ ଦେଖୁଥିଲି, ଏତେ ବଡ଼ ପ୍ୟାକେଟ୍ ପୁରା ଆସୁଥିଲା 5 ରୁପିସ୍ରେ, ମାନେ ପୁରା ପ୍ୟାକେଟ୍ ପୁରି ବଡ଼ ଆସୁଥିଲା, ଆଉ ମାନେ ଡବଲଠୁ ଅଧିକ ରହୁଥିଲା 5 ରୁପିସ୍ରେ। ଏବେ ମାନେ ଦେଖିକିରି ମୁଁ ପୁରା ମାନେ ତାଟକା ହେଇଗଲି ଦେଖିକିରି। ସୋରିଷ, ମାନେ ସୋରିଷ କିଲୋ କେତେ ତ ରହୁଥିଲା, ଆପଣମାନେ ତ ଜାଣିଥିବେ। ସୋରିଷ ତ ରାଇ ସୋରିଷ ଯେଉଁ ରେଟ୍ ମାନେ ଥିଲା, ମୁଁ ଜାଣିବାରେ ମାନେ ବହୁତ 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 ମାତ୍ରାରେ କେତେ ଟଙ୍କା ଥିଲା, ଏମିତି 20 ଟଙ୍କା ଏମିତି କିଲୋ ଥିଲା। ଏବେ ଜାଣିଛ, 100 ଟଙ୍କା କେଜି ହେଲାଣି। କ'ଣ କରିବା, ଏମିତି ବହୁତ ରେଟ୍ ଖାଲି ହେଇଯାଉଛି। ଆଉ ଆକୁ ମୁଁ କହିଥିଲି ମୋ ପୁଅକୁ ଗୋଟେ କହିଲେ ଆଉ ଗୋଟେ ନେଇକିରି ପଳେଇ ଆସୁଛି। ତାକୁ କ'ଣ କହିବି?
ମୁଁ କହିଲି, ବେଟା, ତାକୁ ମାଂସ ବଡ଼ି ଟିକେ ବହୁତ ଇଚ୍ଛା, ମାଂସ ବଡ଼ି ସେ କହୁଥିଲି, ସେ ଫର୍ଚୁନ୍ର ଧରିକି ପଳେଇ ଆସିଛି। ହେଲା, ଏ 10 ରୁପିସ୍ ବାଲା ଫର୍ଚୁନ୍ର ଧରିକି ଅଛି, 10 ରୁପିସ୍। କିନ୍ତୁ ଦେଖିବେ ଆର ଯେତିକି ଅଛି, ମାନେ ଗୋଟେ ଥରକୁ ମୋ ପୁଅକୁ ଗୋଟେ ଥର ପାଇଁ ବି ହେବନି। 10 ରୁପିସ୍, କିନ୍ତୁ ଗୋଟେ ଥର ପାଇଁ ବି ହେବନି, ଅଳ୍ପ ଟିକେ ଅଛି ଏଥିରେ। ଏହା ହେଉଛି ଫର୍ଚୁନ୍ର ସୋୟାବିନ୍ଟା ଧରିକିରି ପଳେଇ ଆସି ତାକୁ କହିଛି, ତାକୁ ରୋଜନା ବଡ଼ି ହଉ, ମାଂସ ବଡ଼ି ହଉ, ସୋୟାବିନ୍, ଯେକୌଣସି ତାକୁ ଏଇ ଜିନିଷ ଯାକ ଭଲ। ମାନେ ବିରିରେ ପକାଇବା ବଡ଼ି ତାକୁ ଟୋଟାଲି ଇଚ୍ଛା ନୁହଁ। ଆଉ କିନ୍ତୁ ଏଇ ଯେଉଁ ରୋଜନା ବଡ଼ି, ସୋୟାବିନ୍ ବଡ଼ି ଆଉ ମାଂସ ବଡ଼ି, ତିନିଟା ଯାକ ସେଇଟା ତାକୁ ଭଲ। ସେଥିପାଇଁ ଏଇଟା ଦେଖିକିରି ମୁଁ ସେଥିପାଇଁ ଭିଡ଼ିଓଟା ଇଏ କଲି। ଭାବୁଥିଲି ଭିଡ଼ିଓ ବନେଇବିନି, ମାନେ ଏଇଟା ଯେତେବେଳେ ମୁଁ ଖୋଲିଲି, ରାସନ ସବୁ ରଖିଦେଲିଣି, କିନ୍ତୁ ଏଇ ପ୍ୟାକେଟଟା ଯେତେବେଳେ ଖୋଲିଲି, ମୁଁ ଭାବିଲି ଭିଡ଼ିଓଟା ସିଓର ବନେଇବି। ବାପରେ, କେମିତି ଆଗକୁ କେମିତି ବଞ୍ଚିବା, ସେଇଟା ହିଁ ବହୁତ ଇଏ ହେଇଗଲାଣି। ଚାଲ, କ'ଣ କହିବା ଆଉ। ଇଏ ଦେଖୁଛ, ନେଇକିରି ଆସିଛି ମୋ ପୁଅର ଇଏ ସୋୟାବିନ୍ ବଡ଼ି, ରୋଜନା ବଡ଼ି, ଆଉ ଇଏ ହେଉଛି ଆମର ତେଲ। ମାନେ ମୁଁ ଚିଲି ଯେତେବେଳେ ବନାଏ, ସୋରିଷ ତେଲରେ ହିଁ ବନାଏ। ସୋରିଷ ତେଲ ନେଇକିରି ପଳେଇ ଆସିଛି, ଡବଲ ହରିଣର ସୋରିଷ ତେଲ। ଇଏ ହେଉଛି 150 ରୁପିସ୍। ଇଏ ତେଲଟା ଟିକେ ମୋତେ କମ୍ ହେଲା ଭଳିଆ ଲାଗୁଛି ଏବେ ଟିକେ। ଆର ରେଟ୍ଟା ଟିକେ ଅଧିକ ଥିଲା। ଏଇଟା ଫ୍ରି ଅଛି। ଲକ୍ସ 10 ରୁପିସ୍ର, 10 ରୁପିସ୍ର ଗୋଟେ ଲକ୍ସ ସାବୁନ ଅଛି, ମୁଁ ଏବେ ଦେଖୁଛି, କିନ୍ତୁ ସେ ଦୋକାନୀ ବାଲା ଦେଇନି। ହେଲା, ଏଇଟା ମୋ ପୁଅର ଭୁଲ ନା, ପାଠ ପଢ଼ିକିରି କେମିତି ମୂର୍ଖ ଭଳିଆ କାମ କରୁଛି ଦେଖନ୍ତୁ। ମାନେ ଦୋକାନୀ ବାଲା ମାନେ ବି କେତେ ମାନେ ପଇସା ତ ଲୁଟୁଛ ଲୁଟୁଛ, ହଁ, ତାପରେ ବି ଏଇ ସାମାନରେ ବି ଦେଖନ୍ତୁ, ଏଇଟା ସମସ୍ତଙ୍କୁ ମୁଁ ଦେଖାଉଛି ଜୁମ୍ କରିକିରି। ହଁ, ଲକ୍ସ ସାବୁନ ଗୋଟେ ଅଛି ଏଥିରେ 10 ରୁପିସ୍ ବାଲାର, କିନ୍ତୁ ସିଏ ଦେଇନି। କ'ଣ କରିବ କୁହ? ଏମିତି ଚାଲିଛି। ଏଇଟା ଗୋଟେ ମୁଁ ଖାଲି ଦେଖିଦେଲି, ଏବେ ଭିଡ଼ିଓ ବନଉ ବନଉ ଏଇଟାରେ ଆଖିଟା ପଡ଼ିଗଲା ମୋର। କ'ଣ ଏଠି ଲକ୍ସ ଲେଖା ହେଇଛି? ଏଇଟା ତ ମୁଁ ଡବଲ ହରିଣ ଆପଣମାନଙ୍କୁ ମୁଁ ଦେଖାଉଥିଲି। ତାପରେ ଏଇଟା ଦେଖିଲା ପରେ, ଡବଲ ହରିଣ ଦେଖିଲା ପରେ ଏଇଟା ବି ଲେଖା ହେଇଛି, ଫ୍ରି ଲେଖା ହେଇଛି। କ'ଣ ଏଇଟା ଗୋଟେ ଲକ୍ସ ଲେଖା ହେଇଛି, ଭାବିଲେ କି ସପ୍, ଲକ୍ସ ସପ୍ କ'ଣ ଗୋଟେ ଲେଖା ହେଇଛି। ଦେଖିଲା ପରେ ଏଇଠି ନଜରଟା ମୋର ପଡ଼ିଗଲା। ବାପରେ, ଏମିତି ଯଦି ମଣିଷ ଯଦି ଏମିତି ଚୋରି ଚାକର କାମ ଯଦି କରିବେ, ତାହେଲେ ଯଦି ଦୋକାନୀ ବାଲା ମାନେ ଯଦି ଏମିତି ଚୋରି କାମ କରିବେ, ଆଉ ଯଦି ମାନେ ମଧ୍ୟମ ପରିବାର ଲୋକମାନେ ବଞ୍ଚିବାକୁ ବି ତାଙ୍କ ମାନେ ଦେବେନି। ହେଲା, ମାନେ ଯେଉଁଟା ଫ୍ରି ଆସିବ ସେଇଟାକୁ ବି ଖାଇକିରି ରଖିଦେବେ। କିନ୍ତୁ ଏଇଟା ହେଉଛି ସେମାନଙ୍କର ଭୁଲ ନାହିଁ, କିନ୍ତୁ ଆଣିବା ଲୋକ, ମୋ ପୁଅ ଏତେ ପାଠଶାଠ ପଢ଼ିଛି, କିନ୍ତୁ ତାର ନିହାତି ଭାବରେ ଭୁଲ। ତାକୁ ଯଦି ସେଠି ସିଏ ଯଦି ଦେଲାନି, ସେ ତ ମୂର୍ଖାମି କାମ କଲା, ମାନେ ଚୋର ଭଳିଆ କାମ କରିଛି ମାନେ ଦୋକାନୀ ବାଲା। କିନ୍ତୁ ମୋ ପୁଅଟାର ବି ମେନ୍ରେ ଗୋଟେ ଭୁଲ, କାହିଁକି ନା ଦେଖିଥାନ୍ତା ଏଇଟା ଫ୍ରି ଅଛି ଆଉ ଏଇଟା ଦେଉନାହାନ୍ତି। ଲକ୍ସ ସାବୁନ ଗୋଟେ ଫ୍ରି ଅଛି, ସେ କ'ଣ କଲା, ଦେଲା, ବେଗ୍ରେ ଭରି କରିଦେଲା, ନେଇକି ପଳେଇ ଆସିଲା। ଏମିତି ବାପରେ। ଦେଖୁଥିବେ, ଏଇଠି ବାସନ କୁସନ ସବୁ ପଡ଼ିଛି, ଏଇଟା ବି ଧୁଆ ଧୁଇ କରିବି, ଆହୁରି ଅଛି। ସକାଳେ ଏଇଟା କ୍ଷୀର ଗରମ କରିଥିଲି, ପିଇଥିଲି। କ୍ଷୀର ଗରମ କରି ପିଇ ନଥିଲି, ଚାହା ବନେଇଥିଲି, କାହିଁକିନା ସରିଯାଇଥିଲା ଅମୁଲ। ତ କ୍ଷୀରରେ ମୁଁ କାଲି ଆଣିଥିଲି ହର୍ଲିକ୍ସ ପିଇବା ପାଇଁ। କ୍ଷୀର ହର୍ଲିକ୍ସ ଅଳ୍ପ ଟିକେ ଥିଲା। ମୁଁ ବାବୁକୁ କହିଥିଲି, ହର୍ଲିକ୍ସ ଗୋଟେ କ୍ଷୀର ନେଇକିରି ପଳେଇ ଆସ, ହର୍ଲିକ୍ସ ଅଳ୍ପ ଟିକେ ଅଛି, ମୁଁ ପିଇଦେବି। ନେଇକିରି ଆସିଥିଲା। କାଲି କ୍ଷୀର ପିଇ ଦେଇଥିଲି, ଆଜି ଟିକେ ଥିଲା, ଚାହା ବନେଇ ଦେଇକି ପିଇ ସବୁ ସକାଳର ପଡ଼ିଛି। ଏଥିରେ ମୁଁ ଆଜି କିଛି ବନେଇ ନଥିଲି। ପଖାଳ ସହିତ ମୁଁ ଆଜି ଖାଇ ଦେଇଥିଲି ବାଇଗଣ ଭଜା ଆଉ ଟମାଟୋ ଭଜା। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଦୁଇଟା ଯାକ କରିଦେଇକିରି ପଖାଳ ମୁଁ ଖାଇ ଦେଇଥିଲି, ଆଉ କିଛି କରିନି। ଆଉ କ'ଣ କରିବା, ଚାଲ ମୋ ପୁଅକୁ ପାନେ ଦେବା, ତାପରେ ଯାଇକିରି କଥା ହେବା। ବାପରେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛୁ, ପଇସା ଖର୍ଚ୍ଚ କରିକିରି ଏମିତି କାମ କରୁଛୁ। ବେଟା ଆସ, ମାଡ଼ ଖାଇବ ତମେ ଆଜି। ଏଇଟା କ'ଣ ଲେଖା ହେଇଛି?
କଣ?
ଦେଖୁନ।
ଡବଲ ହିରଣ।
ହଁ, ଡବଲ ହରିଣ। ତା ତଳକୁ କଟା ସେ ପଣିସ ନେଇକିରି ଆସିଲାଣି ହେରି।
କଚି ଖନି, ମଷ୍ଟାର୍ଡ ଅଏଲ।
ମଷ୍ଟାର୍ଡ ଅଏଲ, ସୋରିଷ ତେଲ। ତାପରେ କ'ଣ ଲେଖା ହେଇଛି ବେଟା?
ହଁ, ଦିଟା ଗୋଟେ ଫ୍ରି ମିଳିବ। ମୁଁ ଏତେ ହେଲେ ପାଇବା ନାହିଁ। ଦେଖ ଦେଖ, buy two 1 litre pouch, get one Lux. 2 litre ଗୋଟେ ଦିଟା କିଣିଲେ ତମକୁ ମିଳିବ।
ତାପରେ ମୁଁ ବି ପାଗଳ ହେଇଗଲିଣି। ମୋ ପୁଅକୁ କେତେ ଗାଳି କରିଦେଲେଣି, ମୁଁ ପୁରା ପାଗଳ ହେଇଗଲିଣି। କାହିଁକି ନା କାଲିଠୁ ମୋର ପୁରା ଟେନସନ୍। ମୁଁ ଟୋଟାଲ୍ କେଉଁଟା ଦେଖୁଛି, କେଉଁଟା ଦେଖୁନି ଜାଣିପାରୁନି। ମୁଁ ତାକୁ ଆପଣମାନେ ବି ଦେଖିଥିବେ, ମାନେ ସିଏ କହିଲା, ମାମା, ମୁଁ କହିଲି ଏଇଟା କ'ଣ ଦେଖ ଏଇଟା, ହଁ ଏଇଟା କ'ଣ ଡବଲ ହରିଣ ଫର୍ଚୁନ୍ ସବୁ କହିଲା ପରେ କହିଲା, ମୁଁ କହିଲି ଏଇଟା ତାପରେ କ'ଣ ଲାଗିଛି ନା ହଁ ଫ୍ରି। ମୁଁ କହିଲି ଆଉ ଲକ୍ସ ସାବୁନ ଆଣିନୁ? ଲକ୍ସ ସାବୁନ ମାମା ଆଣିନି। ଏଇଟା କ'ଣ ଲେଖା ହେଇଛି ଦେଖ, ଦୁଇଟା ତେଲ ଆଣିଲେ ଗୋଟେ ଲକ୍ସ ସାବୁନ ଦେବ। ବାପରେ, ମୁଁ ସେଇଟା ବି ଦେଖିପାରିଲିନି। ମୋର କିନ୍ତୁ ଭୁଲ, ମୋ ପୁଅକୁ ମୁଁ ଗାଳି ଦେଉଛି, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, କିଛି ଭୁଲ ଭାଲ ସବୁ କରୁଛି, ମୋ ପୁଅର ଏକା ଭୁଲ ଆଉ ସବୁ ଏମିତି। ମୁଁ ଏମିତି ଥରେ ଥରେ ଏମିତି ହେଇଯାଏ। ବାପରେ, କ'ଣ କରିବା? ମୁଁ ବି ଦୋକାନୀ ବାଲାକୁ ଗାଳି ଦେଇଦେଲି। ଆଉ ଏଇଟା ଗୋଟେ ମାନେ କ'ଣ କରିବି ମୁଁ ବି କହିପାରୁନି, କିଛି ଭାଷା ବି ନାହିଁ। କାହିଁକି ନା କାଲିଠୁ ମୋ ମୁଣ୍ଡ ଟିକେ ଟିଣ ହେଇଯାଇଛି। ମୁଁ କାହାକୁ କ'ଣ କହିଦେଉଛି, କ'ଣ କରିଦେଉଛି, ମୁଁ ଟୋଟାଲ୍ ଜାଣିପାରୁନି ସତରେ। ହଉ, କିଛି ନାହିଁ, ଚାଲ ଯିବା, ଆକୁ ବି ରଖିବା। ପଣିସ ନେଇକିରି ପଳେଇ ଆସିଛି ମୋ ପୁଅ। କହିଥିଲା ମାମା ପଣିସ ମୁଁ ଦେଖିଲି ମାର୍କେଟରେ। ମୋ ପୁଅ ବେଶୀ ବଡ଼ ହେଇଗଲାଣି ନା ଏବେ। ମୁଁ କହିଲି କେତେ ଟଙ୍କା? କହିଲା ମାମା ଭାଗ 20 ଟଙ୍କା ନାଖେ, ଆଉ ମୁଁ ନେଇକିରି ଆସିବି। ମୁଁ କହିଲି ହଉ। ତାକୁ ପଣିସ ଟିକେ ଇଚ୍ଛା ବେଶୀ। କହିଲା ଏତିକି ନେଇକିରି ଆସିଛି 20 ରୁପିସ୍ରେ। ଆଉ କ'ଣ କରିବା, ଯିବା ତା ପାଇଁ ପଣିସ ଟିକେ କ'ଣ ବନେଇଦେବା। ପଣିସରେ ଯେଉଁ ଚାଉଳ ବାଟିବ, ଟିକେ ତାୱା ଭଜା କରିବ ବି ମସ୍ତ ଲାଗିବ। ଆଉ ସେମିତି ବନେଇଦେବି ତା ପାଇଁ। ଆଉ ପଣିସ ଚିପ୍ସ ବନେଇଲେ ବି ଭଲ ଲାଗିବ। ମୁଗ ପକେଇକିରି ବି ଗୋଟେ ତରକାରୀ ଆଇଟମ୍ ବନେଇଲେ ଭଲ ଲାଗିବ। ଆଉ ତାକୁ ତାୱାରେ ମାନେ ଚାଉଳ ବଟା ଦେଇକିରି ବନେଇଲେ ବି ସେଇଟା ବି ଭଲ ଲାଗିବ। ଏମିତି ଯେଉଁଟା ବନେଇବ ସେଇଟା ବି ଭଲ ଲାଗିବ। ହେଲା, ଚାଲ, ଏମିତି ଚାଲିଛି ଆମର। ଏବେ ଯିବା ବନେଇବା, ତାପରେ ଖାଇବା।